ଆଜି ଲୋୟର ପିଏମ୍ଜି ଛକଠାରେ ଜୁନିୟର ଟିଚର ଆସୋସିଏସନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 7 ବର୍ଷର ଅପେକ୍ଷାର ଅନ୍ତ ହୋଇ ନିଯୁକ୍ତି ଆସିବା ପରେ ସେଥିରେ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ ବୋଲି ଅନୁଭବ ହେଲା ପରେ ଆଜି କନିଷ୍ଠ ଶିକ୍ଷକ ଆସୋସିଏସନ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ଦୀର୍ଘ 7 ବର୍ଷ ପରେ ପୋଷ୍ଟିଂ ବାହାରିଥିଲା। ଆମେମାନେ 2018ରୁ ପାସ୍ ଆଉଟ୍ ହେଇକି ଅଛୁ, ଏପର୍ଯ୍ୟନ୍ତ ପୋଷ୍ଟିଂ ଆସିନଥିଲା। ଯେତେବେଳେ ଆସିଲା ପୋଷ୍ଟିଂ, ଆମମାନଙ୍କୁ କୁହାଗଲା କି 20,000 ପୋଷ୍ଟ ଆସିଛି। କିନ୍ତୁ ଆମେ ଆପ୍ଲାଏ ବି କଲୁ। ଆପ୍ଲାଏ ସମୟରେ ଯେକୌଣସି ଜିନିଷ OSSC, OSSSC ଆପଣ ଦେଖିବେ ଯେ ସେମାନେ ସାର୍ଟିଫିକେଟ୍କୁ ସ୍କାନ୍ କରି ନିଅନ୍ତି, କିନ୍ତୁ ଏଠି ସେଇଟା ବି କରାଗଲାନି। ତାପରେ କ'ଣ ହେଲା ନା, ତ ସେଠି ଆମର କ'ଣ ହେଲା ନା, ଯଦି ଆପଣ ଚାହିଁବେ, ସାଧାରଣ ଲୋକ ଯିଏ ଆପଣ ସିଟି ବିଏଡ଼୍, ଆପଣ ବି ଯଦି ଚାହିଁବେ, ଆପଣ ବି ଆପ୍ଲାଏ କରିଦେଇପାରିବେ, ସେମିତି ହେଇଗଲା। ସେ ସମୟରେ ଆମେ ବାରମ୍ବାର ବି ଓସେପାକୁ ଟ୍ୱିଟ୍ କରିଥିଲୁ, ଆମେ ମେଲ୍ ବି କରିଥିଲୁ ଯେ ଆମର ସାର୍ଟିଫିକେଟ୍କୁ ନିଆଯାଉ, ନହେଲେ ଓଟିଇଟିରେ ଯେଉଁ ସବୁ ମାନେ ଫେକ୍ ଯେଉଁଗୁଡ଼ା ଏବେ ଆପଣ ଦେଖୁଥିବେ କି ବହୁତ ସାରା ଫେକ୍ ଟିଚର୍ସ ବାହାରୁଛନ୍ତି, ସେ ଜିନିଷଟା ନ ହଉ ଫ୍ୟୁଚର୍ ପାଇଁ ଆମେ କହିଥିଲୁ, ବହୁତ କହିଥିଲୁ, କିନ୍ତୁ ସେ ସେଇଟା ଶୁଣିନଥିଲେ। ଆଉ ଗୋଟେ ଜିନିଷ ହେଲା, ଏନ୍ଆଇଓଏସ୍ର କେସ୍ ଚାଲିଥିଲା ସୁପ୍ରିମକୋର୍ଟରେ। ଆମେ ସେଠି ବି କହିଥିଲୁ କି ସେମାନଙ୍କୁ ନ ନିଆଯାଉ। ତାପରେ ସୁପ୍ରିମକୋର୍ଟ ରାୟ ବି ଦେଇଥିଲେ ଯେ ଏନ୍ଆଇଓଏସ୍ ଆମର ରେଗୁଲାର ଟିଚର ମାନେ ଯେଉଁ ତାଙ୍କମାନଙ୍କ ଆପ୍ଲାଏ ପାଇଁ ସେମାନେ ଏଲିଜିବଲ୍ ନୁହନ୍ତି। ଏବେ ଯେତେବେଳେ ଆମର ବାହାରିଗଲା ଡ୍ରାଫ୍ଟ ଲିଷ୍ଟ, ସେତେବେଳେ ଆମେ ଦେଖୁଛେ ଯେ 18,788 ପୋଷ୍ଟର ବାହାରିଛି। ବାକି ଯାକ ପୋଷ୍ଟ ସେମାନେ କହିଦେଲେ କ'ଣ ନା, ଆମ ପାଖରେ ସେତିକି ପିଲା ନାହାନ୍ତି, ତ ଆମେ ସେତିକି ପିଲା ଭ୍ୟାକେନ୍ସି ରଖିଦେଲୁ ଆଉ 18,788 ପୋଷ୍ଟକୁ ବାହାର କରିଦେଲୁ। କିନ୍ତୁ ଆମେମାନେ ଆପଣ ଦେଖିପାରୁଥିବେ ଆମେ କେତେ ପିଲା ବର୍ତ୍ତମାନ ଅଛୁ। ମୁଁ ଯଦି କହିବି ଯେ ମୋ ଆଖପାଖର ବହୁତ ପିଲା ଯେଉଁମାନେ ଟ୍ୟାଲେଣ୍ଟେଡ଼, ଯେଉଁମାନେ ଗଲେ ସିଷ୍ଟମର ପରିବର୍ତ୍ତନ ଆସିବ, ସେମାନେ ଆସିପାରି ନାହାନ୍ତି। ଆଉ ଗୋଟେ ହେଲା କି ସେ ଲେଖିଥିଲେ ଯେ ଆମର ପେପର 1, ପେପର 2 ଦୁଇଟା ଯେଉଁ ରହୁଛି, ଯଦି ପେପର 2ରେ ଗୋଟେ ପିଲା ପ୍ରାୟୋରିଟି ଦେଇଛି, ଯଦି ତାର ପେପର 2 ନ ହେଉଛି, ତାହେଲେ ସେ ପେପର 1କୁ ଆସିପାରିବ। ଯଦି ସେ ପେପର 2 ହେଉଛି, ତାହେଲେ ପେପର 1ରୁ ନାଁ କଟିଯିବ, ପେପର 2ରେ ସେ ରହିଯିବ। କିନ୍ତୁ ଏବେ ଦେଖିଲା ବେଳକୁ ପେପର 1, ପେପର 2ରେ ବୋଥରେ ନାଁ ରହିଯାଇଛି ପିଲାଙ୍କର। ଯେଉଁମାନେ ପେପର 2 କ୍ୱାଲିଫାଇ କରିନାହାନ୍ତି କିନ୍ତୁ ପେପର 1ରେ କ୍ୱାଲିଫାଇ ମାର୍କ ଅଛି, ସେଟା ସେମାନେ ପାଇପାରିନାହାନ୍ତି। ଯେତେବେଳେ ଆମେ ଓସେପାକୁ ଗଲୁ ପରଦିନ, ସିଏ କହିଲେ କ'ଣ ନା ନର୍ମାଲାଇଜେସନରେ ମାର୍କ କଟିଛି। ତ ନର୍ମାଲାଇଜେସନ୍ କେଉଁ କେଉଁ କ୍ୟାଟେଗୋରୀକୁ ନେଇକି ତୁମେ କରିଛ, କେମିତି କରିଛ ନର୍ମାଲାଇଜେସନ୍, ସେଟା ବି ଆମର ଜାଣିବାର ହକ୍। କିନ୍ତୁ ଆମକୁ ଓସେପାର ନିର୍ଦ୍ଦେଶକ ସାର୍ କହିଲେ ଯେ ସେଥିପାଇଁ ଆମେ ଉତ୍ତରଦାୟୀ ନୁହେଁ। ଆମେମାନେ ପାଠ ପଢ଼ିବୁ, ଆମେ ପରିଶ୍ରମ କରିବୁ, ଆମ ଘର ଲୋକ ପଇସା ଖର୍ଚ୍ଚ କରିବେ, ଆମେ ଏକ୍ଜାମ୍ ଦେବୁ, କିନ୍ତୁ ଏକ୍ଜାମ୍ର ଆମର କେତେ ମାର୍କ ଆସିଲା ସେଟା ଜାଣିବା ପାଇଁ ଆମର ହକ୍ ନାହିଁ। ସେଥିପାଇଁ ସେ କହିଲେ କି ଯଦି ତୁମର ଜାଣିବାର ଅଛି, ତୁମେ RTI file କରିକି ଜାଣିପାରିବ। ଆମମାନଙ୍କ ପାଖରେ ଏତେ ପେସେନ୍ସ ଅଛି? ଯେତେବେଳେ ଆମେ ଏତେ ପରିଶ୍ରମ କରିଛୁ, ଆମେ ଫେଲୁଅର୍ ହେଇଗଲୁ, କେଉଁ କେଉଁ କେମିତି ଫେଲୁଅର୍ ହେଲୁ ସେଇଟା ଜାଣିବା ପାଇଁ ଆମେ RTI file କରିବୁ, ଆମେ ଆହୁରି 15 ଦିନ ଅପେକ୍ଷା କରିବୁ, ସେ ପେସେନ୍ସ ଆମମାନଙ୍କ ପାଖରେ ଅଛି?
ସଂଘ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଦାବିଗୁଡ଼ିକ ରଖାଯାଇଛି, ଯାହା ହେଉଛି କେବଳ 18,788 ନୁହେଁ, ବରଂ ସମସ୍ତ ଆଶ୍ରୟଙ୍କ ସହ ଅଦ୍ୟାବଧି ଦୀର୍ଘ 6 ବର୍ଷ ଧରି ଅପେକ୍ଷା କରି ଆସିଥିଲେ ସରକାର ଏବଂ ପ୍ରଶାସନ। ବର୍ତ୍ତମାନ ନିଯୁକ୍ତି ନିମନ୍ତେ ବିଜ୍ଞାପନ ଯଦିଓ ଆସିଥିଲା, ପରୀକ୍ଷା ସମୟରେ ଉତ୍ତରମାଳା ସହ ସାମଞ୍ଜସ୍ୟ ନଥିବାରୁ ଅନେକ ଆଶ୍ରୟୀ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ, ଯାହାର କୌଣସି ତର୍କପୂର୍ଣ୍ଣ ଉପସଂହାର ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ କି କେହି ଜାଣିନାହାନ୍ତି।
ନାଇଁ, ସରକାର ଯଦି ଷଡ଼ଯନ୍ତ୍ର କରିକି ବଞ୍ଚାଇବାକୁ ଚାହିଁବେ ଏବଂ ଆଡ଼ଭର୍ଟାଇଜ୍ ବିଜ୍ଞାପନ ମାଧ୍ୟମରେ 20,000 କହିକି 10,000 ଦେବାକୁ ଚାହିଁବେ, ସେଠି ସାଧାରଣ ଆଶାୟୀଟେ କ'ଣ କରିପାରିବ? ପ୍ରଥମ କଥା ହେଲା, 7 ବର୍ଷ ହେଲା ନିଯୁକ୍ତି ବାହାରି ନଥିଲା। ଜୁନିୟର ଟିଚର ଯେଉଁ ପ୍ରାଥମିକ ଶିକ୍ଷା, 7 ବର୍ଷ ହେଲା ନିଯୁକ୍ତି ବାହାରି ନଥିଲା। କିନ୍ତୁ ପ୍ରତିବର୍ଷ 6,000 ପିଲା ସିଟି ଟ୍ରେନିଂ ନେଇକି ବା ଡିଏଲ୍ଡି ଟ୍ରେନିଂ ନେଇକି ବାହାରୁଥିଲେ। ତ ପ୍ରତିବର୍ଷ ଯଦି 6,000 ପିଲା ଟ୍ରେନିଂ ନେଉଥିଲେ, ସେମାନେ ଟ୍ରେନିଂରେ ବି ଗୋଟେ ପ୍ରବେଶିକା ପରୀକ୍ଷା ଦିଅନ୍ତି, ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ। 5 ଲକ୍ଷ 6 ଲକ୍ଷ ପିଲା ପରୀକ୍ଷା ଦେଇଥିବେ, ତା ଦେହରେ 6,000 ପିଲା ବଛା ହେବେ। ସେ ସେଠି ବାଛି ହେଲା, 2 ବର୍ଷ ପ୍ରଶିକ୍ଷଣ ନେଲା, ତାପରେ ସେଠି ମଧ୍ୟ 2 ବର୍ଷରେ ଭଲ ସ୍କୋର କରି ବାହାରିଲା। ଆଉ ଯାହା ଯାହା କାମ ତାଙ୍କର ଅଛି, ପ୍ରୋଜେକ୍ଟ ଫ୍ରୋଜେକ୍ଟ, ସେମାନେ ବହୁତ ପରିଶ୍ରମ କରନ୍ତି। ତାପରେ ଓଟିଇଟି ଦେଇକି ଓଡ଼ିଶା ଶିକ୍ଷକ ଦକ୍ଷତା ପରୀକ୍ଷା ଯେଉଁଟା କୁହନ୍ତି, ସେଇ ଦକ୍ଷତା ଭିତ୍ତିକ ପରୀକ୍ଷାରେ ସେ ପାସ୍ କରିକି ଗୋଟେ ଯୋଗ୍ୟତା ସାର୍ଟିଫିକେଟ୍ ରଖିଲା, ଓଟିଇଟିର ସାର୍ଟିଫିକେଟ୍। ତାପରେ ମଧ୍ୟ 7 ବର୍ଷ ପୋଷ୍ଟ ବାହାରୁନି, ଆଉ ଏକାଥରେ ବାହାରୁଛି 20,000। ଆମେ ଏତେ ବର୍ଷ ବାହାର କରୁନଥିଲୁ, ଏକାଥରେ ବାହାର କରୁଛୁ 20,000। କିନ୍ତୁ 20,000 ଯେତେବେଳେ ବାହାର କରାଯାଉଛି, ସେତେବେଳେ ଯେତେବେଳେ ଆବେଦନ ନିଆଯାଉଛି, ପିଲାର ଫର୍ମ ନିଆଯାଉନି। ଅର୍ଥାତ୍ ଆପଣ ଚାହିଁଲେ ପକାଇ ପାରିବେ, ଜଣେ +2 କରିଛି ପକାଇ ପାରିବ, ଟ୍ରେନିଂ ନ ନେଇଥିଲେ ପକାଇ ପାରିବ, ଅଷ୍ଟମ କରିଥିବ ପକାଇ ପାରିବ, ଦ୍ୱିତୀୟ ପିଲା ବି ପକାଇ ପାରିବ। ସେଇ ଆଧାରରେ ଫର୍ମକୁ ନିଆଗଲା ଏବଂ କିଛି ଫିଲ୍ଟର ବ୍ୟବସ୍ଥା କରାଗଲାନି, କିଛି ଯାଞ୍ଚ କରାଗଲାନି। ପରୀକ୍ଷା ସମସ୍ତେ ଦେଲେ, ସମସ୍ତଙ୍କ ମାର୍କକୁ ସଜାଇ 20,000 ବାଛି ଦିଆଗଲା। ପୁଣି 20,000 ବାଛିବା ଭିତରେ ନର୍ମାଲାଇଜେସନ୍ ମେଥଡ଼ କ'ଣ ପଡ଼ିଲା କିଏ ଜାଣିନାହାନ୍ତି। 132 ପିଲା ବି ସିଲେକ୍ସନ୍ ହେଇଛି, 172 ପିଲା ସିଲେକ୍ସନ୍ ହେଇନି। ପଚାରିଲା ବେଳକୁ ନା normalization plays a big role.
ଭୁବନେଶ୍ୱରରୁ ଦୀପକଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।